ଭୟାବହ ଅଗ୍ନିକାଣ୍ଡ, ଜଳିପୋଡ଼ି ଛାରଖାର ହୋଇଗଲା 7ଟି ପରିବାରର 16 ବଖରା ଘର। ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ନିଆଁ କରିଦେଲା ବାସହରା। ନିଆଁ ଆଁରେ ଚାଲିଗଲା ଜୀବନଯାକର ଅର୍ଜିତ ଧନ ସମ୍ପତ୍ତି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ନରେନ୍ଦ୍ରପୁର ପଞ୍ଚାୟତ ଅନ୍ତର୍ଗତ ଛତ୍ରପଦା ଗାଁରେ ଗତକାଲି ବିଳମ୍ବିତ ରାତିରେ ଘଟିଛି ଭୟଙ୍କର ଅଗ୍ନିକାଣ୍ଡ। ଏହି ଅଗ୍ନିକାଣ୍ଡରେ 16 ବଖରା ଘର ସମ୍ପୂର୍ଣ୍ଣ ଜଳିଯାଇଥିବା ବେଳେ 12 ଗୋରୁ, 100ରୁ ଅଧିକ ଛେଳି ଜୀବନ୍ତ ଦଗ୍ଧ ହୋଇଛନ୍ତି। ଏହାସହ 200ରୁ ଅଧିକ ଧାନବସ୍ତା ଜଳିପୋଡ଼ି ନଷ୍ଟ ହୋଇଛି। ନିଆଁ ଏତେ ଭୟାନକ ଥିଲା ଯେ ଘର ଭିତରୁ କିଛି କାଢ଼ିବା ସମ୍ଭବ ହୋଇନଥିଲା। ତେଣୁ ଘରର ସମସ୍ତ ଆସବାବପତ୍ର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଥିବା ସୂଚନା ମିଳିଛି। ଏହି ଅଗ୍ନିକାଣ୍ଡରେ ସନାତନ ନାୟକ, ଜଡ଼ା ନାୟକ, ମାନସ ନାୟକ, ସୁଧାକର ନାୟକ, ଦାଶରଥୀ ନାୟକ, ଚକ୍ରଧର ନାୟକ ଓ ଗୁଣନିଧି ନାୟକଙ୍କ ପରିବାର ସର୍ବହରା ହୋଇଯାଇଛନ୍ତି।
ମାଂସ, ସୁନା, ରୂପା ସବୁ ଯାଇଛି ମୋର। କିଛି ଆଉ ନାହିଁ, ବସ୍ତ୍ର ଖଣ୍ଡେ ବି ନାହିଁ, ମୁଁ କାଢି ପାରିଲି ନାହିଁ କିଛି।
କେତେବେଳେ ନିଆଁ ଲାଗିଲା? କେତେ ଜୋର ନିଆଁ ଥିଲା?
ରାତିରେ ଜୋର ଜୋର ନିଆଁ। ଆମେ ନିଦରେ ଉଠିଲା ବେଳକୁ ନିଆଁ ଲାଗି ଯାଇଲାଣି।
ଡାକ ମାରିଲେ ଯେତେବେଳେ ଫୁଟିଲା ସବୁ ଠୋ ଠାଇକି, ଆମେ ଉଠିକି ଦେଖିଲା ବେଳକୁ ଘର ପୋଡ଼ିଗଲାଣି, ନାଗିଗଲାଣି। ଆଉ ଉଠିକି କ'ଣ ଆଉ କିଛି ଆଉ ଆଇ ତ ଅଛି ନା, ଘର ଲୋକ କହୁଛନ୍ତି ଯା ନା, ସେ ଘର ଭିତରୁ ନିଆଁ ନାଗିଲାଣି। ଏଇଭଳିଆ ଆମେ କିଛି ଗୋଟେ ଜିନିଷ କାଢିନୁ ବାବା, ସବୁ ପୋଡ଼ି ଯାଇଛି। ଡକ୍ୟୁମେଣ୍ଟ ପର୍ଯ୍ୟନ୍ତ ସବୁ ପୋଡ଼ି ଯାଇଛି, କିଛି ନାହିଁ। ସୁନା, ପୁଅର ଚେନ୍ ମୁଦି, ବୋଉର କାନଫୁଲ, ଚୁଡ଼ୁ ସବୁ ପୋଡ଼ି ଯାଇଛି।
ରାତି 2:30 ପରେ ନିଆଁ ଆସିଛି। କୋଉଠୁ ଆଇଲା, କେମିତି ଆଇଲା, ଆମେ କହିପାରିବୁନି। ଆମର ନିଦ ଭାଙ୍ଗିଲା ବେଳକୁ ସେତେବେଳକୁ ଉପରେ ନିଆଁ ପୁରା ଏକରି ଏମିତି, ଆଉ କଣ୍ଟ୍ରୋଲ କରି ହଉନି। ତଳୁ ଘର ଛାଡ଼ିକି ଆମେ ପଳେଇଗଲୁ। ଆମର ଯାହା ବିଛଣା ପତ୍ର, ଆସବାବପତ୍ର ସବୁ ଧ୍ୱଂସ ହେଇଯାଇଛି, କିଛି ନାହିଁ। ଗୋଟେ ସାନ ଭାଇ ତା ଝିଅ ବାହାଘର କରିବ, ତାର ଯାହା ଜିନିଷ କିଣିଥିଲା ସବୁ ସଫା ହେଇଛି।
ଅଗ୍ନିଶମ ବାହିନୀ ଆସି ପହଞ୍ଚିବା ବେଳକୁ ଘର ସମ୍ପୂର୍ଣ୍ଣ ପୋଡ଼ି ଯାଇଥିଲା। ଅଗ୍ନିକାଣ୍ଡ ପରେ ପୀଡ଼ିତ ପରିବାରମାନେ ଖୋଲା ଆକାଶ ତଳେ ରହିବାକୁ ବାଧ୍ୟ ହୋଇଛନ୍ତି। ପ୍ରଶାସନ ପକ୍ଷରୁ ତୁରନ୍ତ ରିଲିଫ ଯୋଗାଇବା ସହ ପୀଡ଼ିତ ପରିବାରମାନଙ୍କୁ ଖାଦ୍ୟ ଓ ଅସ୍ଥାୟୀ ଆଶ୍ରୟସ୍ଥଳୀର ବ୍ୟବସ୍ଥା କରିବାକୁ ଦାବି ହୋଇଛି। ତେବେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।